ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଜିଆ ଖେଳପଡ଼ିଆରେ ଆଜି 15ତମ ଚକ୍ରଧର ମେମୋରିଆଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା 17 ତାରିଖରୁ 19 ତାରିଖ ଯାଏଁ 3 ଦିନ ଧରି ଅନୁଷ୍ଠିତ ହେବାର କାର୍ଯ୍ୟ ରହିଥିବା ବେଳେ ଏଥିରେ ମୋଟ 24ଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ମ୍ୟାଚ୍ ଡିଡିଏ 100 ଏଫ୍ସି ଓ ଶିବାନୀ ଏଫ୍ସି ଗୁମୁରିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଖେଳରେ ଶିବାନୀ ଏଫ୍ସି ବିଜୟ ଲାଭ କରିଥିବା ଜଣାଯାଇଛି। ଆଜିକାର ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଭୟ ଦାସ, ରମେଶ ପ୍ରଧାନ ଓ ଚମ୍ପୁଆ ଅଞ୍ଚଳର ପୂର୍ବତନ ଫୁଟବଲ ଖେଳାଳି ସଞ୍ଜୟ ନାୟକ ତଥା ରଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସନ୍ତୋଷ ନାୟକ, କରଞ୍ଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁପ୍ରିୟା ମୁଣ୍ଡା, ଜାମୁଦଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଞ୍ଜନା ଓରାମ, ରଙ୍ଗାମାଟିଆ ସରପଞ୍ଚ ମାଧୁରୀ ନାୟକ ଯୋଗଦାନ କରିଥିଲେ। ଏହି ଖେଳକୁ ରୋହିଣୀ କ୍ଲବର ପରିଚାଳକ ସୁବ୍ରତ କୁମାର ଯାଦବ, ସମ୍ପାଦକ ଜନପାତ୍ର, ସଭାପତି ସୁବ୍ରତ କୁମାର ଗିରି ତଥା ଯତୀନ ଧର୍ମେ, ଅଶୋକ, ସିପୁନ, ଟୁକୁ, ବାପୁନ, ପୁରେନ୍ଦ୍ର, ଡୋରା, ମାନସ, ରିଙ୍କୁ, ସଚିନ ଓ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଖେଳକୁ ଶୃଙ୍ଖଳିତ ଭାବେ ରେଫରୀ ସୁବ୍ରତ ପୁରୋହିତ, ରାଜକୁମାର ପାଣିଗ୍ରାହୀ, ଚୁନୁ ସିଂ, ରକି ରଥ ଓ ଗଣପତି ମଣ୍ଡଳ ପରିଚାଳନା କରିଥିଲେ। ଖେଳର ଭାଷ୍ୟକାର ଭାବେ ବୁଲବୁଲୁ ଆପଟ ଓ ମନୋଜ ପାତ୍ର ଖେଳକୁ ସୁନ୍ଦର ଭାବେ ଉପସ୍ଥାପନା କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।